ହ୍ୟାଲୋ, ହାଇ, ନମସ୍କାର ଏଭ୍ରିୱାନ୍, ଗୁଡ୍ ଇଭିନିଂ। ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆସିଲା ଖୁସି ଖବର। ଯେଉଁମାନେ ଆବାସ ଯୋଜନାକୁ ନେଇ ଅପେକ୍ଷା କରି ବସିଛନ୍ତି, ସେମାନଙ୍କ ପାଇଁ। ତେବେ ରାଜ୍ୟ ସରକାର ଏକ ବଡ଼ ଘୋଷଣା ଜାରି କରିଦେଇଛନ୍ତି। କେନ୍ଦ୍ର ଯଦି ଆବାସ ନ ଦେବ, ତାହେଲେ ରାଜ୍ୟ ସରକାର 15 ଲକ୍ଷ ଲୋକଙ୍କୁ ଘର ଯୋଗାଇବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା ଜାରି କରିଦେଇଛନ୍ତି। ତେବେ ଆସନ୍ତୁ ଜାଣିବା, କେନ୍ଦ୍ର ଯଦି ଆବାସ ନ ଦେଉଛି, ତେବେ ରାଜ୍ୟରେ ଏହି 15 ଲକ୍ଷ ଘର କେବେଠାରୁ ମିଳିବ? ତା ସହିତ କେଉଁମାନେ ଆବାସ ଯୋଜନାର ନୂଆ ଲିଷ୍ଟରେ ନିଜର ନାଁକୁ ଚେକ୍ କଲେଣି ଏବଂ ଚେକ୍ କରିସାରିବା ପରେ କାହାର ନାଁ ଅଛି ଏହି ନୂଆ ଲିଷ୍ଟରେ, ଦୟାକରି ଆପଣମାନେ ଏବେ ହିଁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଫଟାଫଟ ଦବାଇ ଦିଅନ୍ତୁ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବିଜୁ ଜନତା ଦଳ ପକ୍ଷରୁ ବୁଧବାର ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ଜନତା ପାର୍ଟି ବିଜେପି ଉପରେ କମ୍ପିଛନ୍ତି ବିଜେଡ଼ି ସରକାର। ବିଜେଡ଼ି ସାଂସଦ ତଥା ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତ ପାତ୍ର ଏବଂ ବିଜେଡ଼ି ମୁଖପାତ୍ର ଶ୍ରୀମୟୀ ମିଶ୍ର ଏହି ସାମ୍ବାଦିକ ସମ୍ମିଳନୀ ବିଜେପି ଉପରେ ଖୁବ୍ ଜୋରରେ ବର୍ଷିଛନ୍ତି। ସେମାନେ ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ଦିଲ୍ଲୀ ଦରବାରରୁ ସାଂସଦମାନଙ୍କୁ ନିର୍ବାଚିତ କରି ପଠାଇଥିଲା ବିଜେପି, କିନ୍ତୁ ବିଜେପି ସାଂସଦ ଓଡ଼ିଶା ଲୋକଙ୍କ ସହ ଖେଳିଲେ, ଲୋକଙ୍କର ହକ୍ର ଘର ଅଟକେଇ ଦେଲେ, ହିତାଧିକାରୀଙ୍କ ପାଇଁ ଷଡ଼ଯନ୍ତ୍ର କଲେ ବିଜେପି ସାଂସଦ। ମୁଣ୍ଡ ଉପରେ ଛାତ ପ୍ରତି ଲୋକର ଆବଶ୍ୟକତା, କିନ୍ତୁ ସେମାନଙ୍କୁ ଏବେ ପର୍ଯ୍ୟନ୍ତ ବି ମିଳୁନାହିଁ। ଆମର ଆବଶ୍ୟକ 15 ଲକ୍ଷ ଘର। ଷଡ଼ଯନ୍ତ୍ର କରି ବିଜେପି ସାଂସଦରେ କେନ୍ଦ୍ରରେ କହି ମାତ୍ର 8 ଲକ୍ଷ ଘର ଦେଇ ଆଉ ସବୁ ଅଟକେଇ ଦେଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କ ଉପରେ ନିର୍ଭର କରେ। କେନ୍ଦ୍ର ସରକାର ଭିତିରିଆ ନିଷ୍ପତ୍ତି କରିଛନ୍ତି, ଆଉ ଘର ଓଡ଼ିଶାକୁ ଦେବେ ନାହିଁ ବୋଲି ସେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ତେବେ ଯଦି 15 ଲକ୍ଷ ଘର ନ ମିଳୁଛି, ତାହେଲେ ଓଡ଼ିଶା ସରକାର ଏକ ବଡ଼ ବୟାନ ଦେଇ କହିଛନ୍ତି ଯେ ଏହି 15 ଲକ୍ଷ ଘର ମୁଖ୍ୟମନ୍ତ୍ରୀ ସ୍ୱୟଂ ଦେବେ ବୋଲି। ତେବେ ଏହା ମଧ୍ୟ ବିଜେଡ଼ି କର୍ମକର୍ତ୍ତାମାନେ କହିଛନ୍ତି ଯେ ଓଡ଼ିଶା ଲୋକଙ୍କ ପାଇଁ ବିଜେଡ଼ି ସଂଗ୍ରାମ ଜାରି ରହିବ। ଓଡ଼ିଶା ଲୋକଙ୍କ ପ୍ରତି ଘୋର ଅନ୍ୟାୟ କରିଛନ୍ତି ବିଜେପିର ସାଂସଦ। ଗାଇଡ଼ଲାଇନ୍ ତିଆରି ବେଳେ କାହିଁକି ଚୁପ୍ ବସିଛନ୍ତି ସେମାନେ? କେନ୍ଦ୍ର ସରକାର ଗାଇଡ଼ଲାଇନ୍ କରିଛନ୍ତି, କାହିଁକି ବଦଳାଇବାକୁ କହୁନାହାନ୍ତି? ତେବେ ଏହାରି ମଧ୍ୟରେ ଯଦି କେନ୍ଦ୍ର ସରକାର ଆବାସ ଯୋଜନାର ଏହି ବକେୟା ଘରଗୁଡ଼ିକ ନ ଦିଅନ୍ତି, ତାହେଲେ 15 ଲକ୍ଷ ଘର ପୁରାପୁରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବେ। ତେବେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଯେ ନବୀନ ସରକାରଙ୍କର ଏହା ଏକ ନିଷ୍ପତ୍ତି ନା ଭୁଲ ନିଷ୍ପତ୍ତି? ତେବେ ଭିଡ଼ିଓଟି ଆପଣମାନେ ଚାହିଁଲେ ବହୁ ମାତ୍ରାରେ ମଧ୍ୟ ସେୟାର କରିବେ ଆପଣଙ୍କର ବନ୍ଧୁ ଏବଂ ଘରର ସଦସ୍ୟମାନଙ୍କୁ।